Hello everyone, Study Life YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 7 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଆଜି ହେଉଛି ଡେ 3। ଆଜି ମୁଁ UGC net ଓଡ଼ିଆର ଯେଉଁ ରହିଛି ଆମର ୟୁନିଟ୍ 3, ତାକୁ ହିଁ ପଢ଼ୁଛି। ପୂର୍ବ ଡେ 2ରେ ମୁଁ ପଢ଼ିଥିଲି ରାଧାନାଥ ରାୟଙ୍କ ଉପରେ, ଫକୀରମୋହନଙ୍କ ଉପରେ। ଆଜି ମୁଁ ଗଙ୍ଗାଧର ମେହେରଙ୍କ ଉପରେ ପଢ଼ୁଛି, ମଧୁସୂଦନ ରାଓଙ୍କ ଉପରେ ପଢ଼ୁଛି। ଆଜିର ଟାର୍ଗେଟ୍ ମୁଁ ରଖିଛି, ସେ ଯେଉଁ ରାଧାନାଥ ଯୁଗ ଆମର ରହୁଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ତିନି ଜଣ ରହିଛନ୍ତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ। ତାଙ୍କୁ ମୁଁ ଆଜି ଟାର୍ଗେଟ୍ ରଖିଛି କମ୍ପ୍ଲିଟ୍ କରିବି ବୋଲି। ଦେଖାଯାଉ, ଆଜିର ଯେତିକି ସମୟ ମୋତେ ଷ୍ଟଡି ପାଇଁ ମିଳୁଛି, ମୁଁ ତା ଭିତରେ କେତେ ଦୂର ମୋର ଟାର୍ଗେଟକୁ ପୁରା କରିପାରୁଛି। ପଢ଼ିବା ପାଇଁ ଯେତେବେଳେ ଇଚ୍ଛା ଶକ୍ତି ଥାଏ, ବହୁତ ଇଚ୍ଛା ଥାଏ ଯେ ମୁଁ ଆଜି ସିଲାବସ୍ର ଯାହା ବି ମୁଁ ଟାର୍ଗେଟ୍ ରଖିଛି, ଗୋଟେ ଦିନରେ ଦୁଇଟା ତିନିଟା ଟପିକ୍କୁ ଶେଷ କରିବି, ସେଇଟା ଇଚ୍ଛା ଥିଲେ ବି ବେଳେବେଳେ ଏମିତି ହୁଏ ଯେ ସମୟ ମିଳେନି ଆଉ ଯେଉଁଠିକି ଇଚ୍ଛାଟାକୁ ମାରିବାକୁ ପଡ଼େ। କାହିଁକିନା ବହୁତ ଇଚ୍ଛା ଥିବ ପାଠ ପଢ଼ିବା ପାଇଁ, କିନ୍ତୁ ସମୟର ଅଭାବ ରୁହେ, ଘର କାର୍ଯ୍ୟ ରହିଯାଏ, କିଛି ବି ମାଇଣ୍ଡ ବି ଡିଷ୍ଟର୍ବ ହେଇଯାଏ କିଛି କିଛି କଥାକୁ ନେଇକି। ବେଳେବେଳେ ପରିବେଶ ପରିସ୍ଥିତି ସବୁବେଳେ ସମାନ ନଥାଏ ଯେ ଜଣେ ବସିକି ତାର ପୁରା ଟାର୍ଗେଟକୁ ଫୁଲଫିଲ୍ କରିପାରିବ। ହଁ, ଯେଉଁମାନେ ଷ୍ଟୁଡ଼େଣ୍ଟ, ଯେଉଁମାନଙ୍କର ଅଲଗା କିଛି କାମ ନାହିଁ, ଫ୍ୟାମିଲିର ଟେନସନ୍ ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ଯାହା ତାଙ୍କ ଟାର୍ଗେଟ୍ ଅଛି 80% ଫୁଲଫିଲ୍ କରିପାରୁଥିବେ। କିନ୍ତୁ ଏଇଠି ମୁଁ ଯେଉଁ ଝିଅମାନେ ମ୍ୟାରେଜ୍ ପରେ ପ୍ରିପାରେସନ୍ କରୁଛନ୍ତି, ମୁଁ ତାଙ୍କମାନଙ୍କ କଥା ଯଦି କହିବି, ତାହେଲେ ତାଙ୍କୁ ବହୁତ କମ୍ ଟାଇମ୍ ମିଳେ ପ୍ରିପାରେସନ୍ କରିବା ପାଇଁ। ଆଉ ପ୍ରିପାରେସନ୍ ପାଇଁ ସମୟ ଯେତେବେଳେ ମିଳୁନି, କିନ୍ତୁ ଯଦି ଦେଖିବା, ଆମର ସିଲାବସ୍ ରହୁଛି ବହୁତ ବଡ଼, 10 10ଟା ୟୁନିଟ୍, ଯେଉଁଥିରେ କି ଆମର ଟପିକ୍ ରହୁଛି ବହୁତ ଗୁଡ଼ାଏ। ତ ଯେଉଁ ଆମେ ଗୋଟେ ଦିନରେ ତ ଟୋଟାଲ୍ ସିଲାବସ୍କୁ କି 15 ଦିନରେ ଗୋଟେ ସିଲାବସ୍କୁ ଆମେ ପୁରା ସାରିପାରିବାନି। ଯଦି ଆମ ସିଲାବସ୍କୁ ଦେଖିବା, ଫୁଲ୍ ସିଲାବସ୍ ଆମେ କଭର୍ କରିପାରିବାନି। କାହିଁକିନା ଆମେ ପୁରା 24 ଘଣ୍ଟାରୁ ପୁରା 22 ଘଣ୍ଟା କି 20 ଘଣ୍ଟା ବସିକି ଖାଲି ପାଠ ପଢ଼ୁନି, ଅନ୍ୟ ବି କାମ ରହୁଛି। ତ ସେଥିପାଇଁ ଗୋଟେ ସିମ୍ପଲ୍ ଟ୍ରିକ୍ ହେଉଛି ଯେ UGC ନେଟ୍ର ଯଦି ପ୍ରିପାରେସନ୍ ଆମେ କରୁଛନ୍ତି ଏକ୍ଜାମ୍ ପାଇଁ, ତାହେଲେ ଏକ୍ଜାମ୍ କ୍ରାକ୍ କରିବା ପାଇଁ କେବଳ UGC net ନୁହଁ, ଯେକୌଣସି ବି ଲାଇଫ୍ରେ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ହେଉ ପଛେ, ତା'ର ଗୋଟିଏ ସିମ୍ପଲ୍ ଟ୍ରିକ୍ ହେଉଛି ନିରନ୍ତର ପ୍ରୟାସ। ନିରନ୍ତର ଯଦି ଆମେ ପ୍ରତିଦିନ ଆମେ ଟାର୍ଗେଟ୍ ରଖିବା ଯେ କିଛି ନା କିଛି ପଢ଼ିବା। ଏମିତିରେ ଯଦି ଦେଖିବା, ଆମ ସମସ୍ତଙ୍କ ଲାଇଫ୍ରେ ଆମର କିଛି ନା କିଛି ଭଲ ଅଭ୍ୟାସ ବି ଅଛି ଆଉ କିଛି ନା କିଛି ଖରାପ ଅଭ୍ୟାସ ବି ଅଛି। ସମସ୍ତଙ୍କର ଯେ ସବୁ ଅଭ୍ୟାସ ଭଲ ନୁହଁ କି ସମସ୍ତଙ୍କ ପାଖରେ ସବୁ ବି ଖରାପ ଅଭ୍ୟାସ ନାହିଁ। କିଛି ନା କିଛି ତ ନିଶ୍ଚିନ୍ତ ଭାବରେ ଖରାପ ଅଭ୍ୟାସ ଅଛି ଆଉ ଭଲ ଅଭ୍ୟାସ ବି ଅଛି। ତ ଆଉ ଗୋଟେ ଅଭ୍ୟାସକୁ ଆମେ ଆମ ଲାଇଫ୍ରେ ଆଡ଼୍ କରିବା, ସେଇଟା ହେଉଛି ଯେ ଯାହା ବି ହେଇଯାଉ, କିଛି ଅଳ୍ପ ସମୟ ବି ମିଳୁ, ଅଧଘଣ୍ଟା ମିଳୁ, ଗୋଟେ ଘଣ୍ଟା ମିଳୁ, ଯେତିକି ବି ଗୋଟେ ଦିନରେ ଆମକୁ ସମୟ ମିଳୁଛି, ସେତିକି ସମୟ ଆମେ ଆମ ଷ୍ଟଡ଼ିକୁ ନିହାତି ଦେବା, ଯେଉଁମାନେ ଆମେ ପ୍ରିପାରେସନ୍ କରୁଛେ। କାହିଁକିନା ଆମର ଏମ୍ ଅଛି, ଆମର ଆଗକୁ ଗୋଟେ ଏକ୍ଜାମ୍ ଅଛି। ଆଜି ଏକ୍ଜାମ୍ ହେଇନି, ଆଉ 2-4 ମାସ ପରେ ଏକ୍ଜାମ୍ ହେଇଯିବ। ଏକ୍ଜାମ୍ ପାଖେଇ ଆସିଲେ ଆମେ ପୁଣି ଆମ ଯେଉଁ ରହୁଛି ଡେଲିକା ଟାଇମ୍ ଟେବୁଲ୍, ଡେଲି ରୁଟିନ୍ ରହୁଛି, ଆମେ ସେଇଥିରେ ପାଠଟାକୁ ଇମ୍ପୋର୍ଟାନ୍ସ ଦେବା ବା ଆମ ସେତେବେଳେ ଆମ ଟାଇମ୍ ଟେବୁଲ୍ ଭିତରେ ଆମେ ଗୋଟେ ଷ୍ଟଡ଼ି ଟାଇମ୍ ଟେବୁଲ୍ ତିଆରି କରିବା। ଆଉ ସେଇଟା ମୋ ମତରେ ଗୋଟେ ମୂର୍ଖାମିର ନିହାତି ଭାବରେ ପରିଚୟ ହେବ। କାହିଁକିନା ଆମେ ଏବେଠାରୁ ଯଦି କିଛି ନା କିଛି ପାଠ ସହିତ ଟଚ୍ ରଖିଥିବା, ଏବେ ଗୋଟେ ଘଣ୍ଟା ଦେଉଛେ, ସେତେବେଳେ ଯଦି ଏକ୍ଜାମ୍ର ପ୍ରେସରରେ ଆମକୁ ଅଧିକ ସମୟ, ଯଦି ନିଦ କମ୍ ହେବ, ନିହାତି ଏକ୍ଜାମ୍ ପ୍ରେସରରେ ନିଦ ନିହାତି କମ୍ ହେବ, ତ ସେ ସମୟରେ ଆମେ ଆଉ ଅଧିକ ସମୟ ବି ଆମ ପାଠପଢ଼ାକୁ ଦେଇପାରିବା। ଏବେ ବିଲକୁଲ ବହିକୁ ଦେଖିବାନି, ପାଠକୁ ଦେଖିବାନି, ସେତେବେଳେ ଯେତେବେଳେ ଏକ୍ଜାମ୍ର ଟେନସନ୍ ପାଖେଇ ଆସିବ, ସେତେବେଳେ ପୁରା ସିଲାବସ୍ଟାକୁ ଧରିକି ବସି ପଡ଼ିବା। ଆଉ ଏତେ ଗୁଡ଼ିଏ ସିଲାବସ୍ କେଉଁଠୁ ପଢ଼ିବି, ଏ ବହିରେ ଏମିତି ଦେଇଛି, ସେ ବହିରେ ସେମିତି ଦେଇଛି, ଆଦି ଇତ୍ୟାଦି କଥା ମନକୁ ଆସିବ ଆଉ ମାଇଣ୍ଡ ବି ଡିଷ୍ଟର୍ବ ହେବ। ଆଉ ସେମିତି ପ୍ରିପାରେସନ୍ ଗୁଡ଼ାଏ ପଢ଼ିକି ଗଲେ କି ଘୋଷିକି ଗଲେ କିଛି ଲାଭ ନାହିଁ। ତାପରେ ଏଇଟା ବି ଆମର ଥିଓରି ପେପର୍ ନୁହଁ ଯେ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି କି ଗୋଟେ ବିଷୟ ଅଛି, ଗପ ଭଳିଆ ଅଛି, ପଢ଼ିଦେବା। ଆଉ ଗୋଟେ କଥା, ଓଡ଼ିଆର ପ୍ରାୟ ପିଲା କୁହନ୍ତି, ଓଡ଼ିଆ ପାଠ ତ ଏତେ ପ୍ରିପାରେସନ୍ କରିବା କ'ଣ ଦରକାର, ଆଉ ତାପରେ ନେଗେଟିଭ୍ ମାର୍କ ବି ନାହିଁ। ତ ଯେମିତି ଯେମିତି ଟିକେ ଟିକେ ପଢ଼ୁଛ, ତ ସେଥିରେ ଅପସନ୍ ଚାରିଟାକୁ ଦେଖିଦେଲେ ଆଉ ଆନ୍ସର୍ଟା ଆସିଯିବ କି ଯେଉଁ ଢାବା ବାଡ଼େଇକି ବି ଲେଖିଦେଇ ପାରିବ। ମୁଁ ଫକୀରମୋହନଙ୍କ ଯେତେବେଳେ କାବ୍ୟ କବିତା ଉପରେ ପଢ଼ୁଥିଲି, ସେଇଠି ଏଇ ଜିନିଷଟା ମୁଁ ଗୋଟେ ଉକ୍ତିଟେ ପାଇଲି ଯେ ମାତୃଭାଷା ପ୍ରତି ଯେଉଁମାନେ ଅବହେଳା କରନ୍ତି ବା ମାତୃଭାଷାକୁ ଗୋଟେ ଦୁର୍ବଳ ଇଏରେ, ନିଜର ମାତୃଭାଷା ଓଡ଼ିଆ, କିନ୍ତୁ ତା ପ୍ରତି ତାଙ୍କର ଅବହେଳାକୁ ଲକ୍ଷ୍ୟ କରିକି ଫକୀରମୋହନ ଲେଖିଥିଲେ ଗୋଟେ ପଙ୍କ୍ତି, "ପଢ଼ ଇଂରେଜୀ କେହି ମନା କରୁନାହିଁ, କିନ୍ତୁ ବାପା କାମ କର ଜାତି କୂଳ ଚାହିଁ। ଘୃଣା କରୁଅଛ ମାତୃଭାଷା ପଢ଼ିବାକୁ, ହାୟ ହାୟ ଲାଜ କଥା କହିବି କାହାକୁ।" ଏଇ ପଙ୍କ୍ତିଟି ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ମୋର ମନେ ପଡ଼ିଲା ଯେ ଯେଉଁ ପିଲାମାନେ କୁହନ୍ତି ଯେ ଓଡ଼ିଆ କ'ଣ ଗୋଟେ ପାଠ, ତା ପାଇଁ ଏତେ ପ୍ରିପାରେସନ୍। ମୋତେ ବି ଏମିତି ମାନେ ବହୁତ ପିଲା, ମୋ ସାଙ୍ଗସାଥିରେ ବି ବହୁତ ଅନ୍ୟ ଅନ୍ୟ ଅନର୍ସ ଯେଉଁମାନେ ନେଇଯାଇଥିବେ, ସେଇମାନେ ବି ଏମିତି କୁହନ୍ତି। ତ ସେଇଠି ଯିଏ ପଢ଼ିଛି ଓଡ଼ିଆ, ସେ ନିଶ୍ଚିନ୍ତ ଭାବରେ ଜାଣିପାରିବ ସେଥିରେ କେତେ କଷ୍ଟ ଅଛି କି କେତେ ସହଜ ଅଛି। ସବୁ ପାଠ ପଢ଼ିଲେ ସହଜ। ଏଠି ଗୋଟେ କଥା ଯେ ସବୁ ପାଠ ଯଦି ଆମେ ପଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ସହଜ। ଓଡ଼ିଆଟା ଯଦି ଏତେ ସହଜ ହୁଅନ୍ତା, ଓଡ଼ିଆରେ ବି ପିଲା ଫେଲ୍ ହେଉଛନ୍ତି। ମାତୃଭାଷା ଓଡ଼ିଆ କେହି ମନା କରୁନାହାନ୍ତି, କିନ୍ତୁ କେବଳ କ'ଣ ଆମେ ଏଇ ଭାଷା ଯାହା ଆମର ଦିନଚର୍ଯ୍ୟା, ଆମେ ଯାହା ସବୁ କଥାବାର୍ତ୍ତା ହେଉଛେ, ସବୁ ସେଇ ସବୁ ଆମେ କ'ଣ ପାଠରେ ପଢ଼ୁଛେ? ତାପରେ ଆମ ଓଡ଼ିଆ ତ ନୁହଁ ଆମର ପାଠ, ଆମର ସାହିତ୍ୟ ପାଠ। ଆଉ ସାହିତ୍ୟର ଯିଏ ଡେଫିନେସନ୍ ଜାଣିଛି, ସେ ନିଶ୍ଚିନ୍ତ ଭାବରେ ଜାଣିଥିବ ତା ଭିତରେ କ'ଣ କ'ଣ ସବୁ ରହିଛି। ତ ଛାଡ଼, ଏତେ ଭିତରକୁ ବି ଆମର ମାନେ କହିବାଟା କିଛି ଠିକ୍ ନୁହଁ। ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଠ କଷ୍ଟସାଧ୍ୟ, ଆଉ ପଢ଼ିଲେ ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଠ ମଧ୍ୟ ସହଜ ନିହାତି ଭାବରେ ହେବ। ତ ସେଠି ଆମର ଗୋଟେ ଦୁର୍ବଳତା, ଆମେ ଆମ ନିଜ ପାଠକୁ କାହିଁକି ଅଧିକା କହିବା, ଅନ୍ୟମାନଙ୍କର ପାଠକୁ କାହିଁକି କମ୍ କହିବା? ଆମକୁ ବି 24 ଘଣ୍ଟା ମିଳୁଛି, ସେମାନଙ୍କୁ ବି ସେ 24 ଘଣ୍ଟା ମିଳୁଛି। ସେମାନେ ଯଦି 24 ଘଣ୍ଟାରୁ 18 ଘଣ୍ଟା, 20 ଘଣ୍ଟା ପରିଶ୍ରମ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ସକ୍ସେସ୍ ପାଇବେ। ଆମେ ଯଦି ସେ ଜାଗାରେ କହିବା ଯେ ହଁ, ତୁମ ପାଠ ଏମିତି, ତୁମର ଡାଇରେକ୍ଟ ଆସୁଛି, ଆମର ଡାଇରେକ୍ଟ ଆସୁନି, ଆମର ଭିତରୁ ଆସୁଛି, ସେଇଟା ଭୁଲ। ଆମର ଯଦି ଭିତରୁ ଆସୁନି, ତାହେଲେ ଆମେ ଭିତରକୁ ପଢ଼ିନେ, ଆମେ ଭିତରକୁ ପଢ଼ିବାକୁ ପଡ଼ିବ। ଏଇ ମେଣ୍ଟାଲିଟି ରଖିବାକୁ ପଡ଼ିବ ଯେ ଆମେ ଆମର ସେଇ ଜାଗାରେ ଗୋଟିଏ ଦୁର୍ବଳତା ଯେ ଆମେ ପରିଶ୍ରମ କରୁନେ ଆଉ ନିଜର ଭୁଲକୁ ଆମେ ଅନ୍ୟ ଉପରେ ଲଦି ଦେବା ପାଇଁ ଚାହୁଁଛେ। ସେଇଟା ଆମର ଭୁଲ ଚିନ୍ତାଧାରା। ସଫଳତା ପାଇବା ପାଇଁ ଆମ ପାଖରେ ଅଲରେଡ଼ି ସବୁ ଅଛି। ଯଦି ଆମେ +3 ପଢ଼ିଛେ, ପିଜି କରିଛେ, ଆମେ ଏଲିଜିବୁଲ୍ ହେଇସାରିଛେ ନେଟ୍ ଏକ୍ଜାମ୍ ଦେବା ପାଇଁ। ତା ନୁହଁ ଯେ ଆମେ +3 ସେମିତି ପଢ଼ିଦେଲେ, ଖାଲି କ୍ଲାସ୍କୁ ଗଲେ, ଗୋଟିଏ ଖାତା ନେଇକି ପଢ଼ିଦେଇକି ପାସ୍ କରିଯାଇଛେ ଅନର୍ସ ରଖିକି, ପୁଣି ପିଜି ବି ସେମିତି କରିଦେଇଛେ, ସେମିତି ନାହିଁ। ଆମ ପାଖରେ ସଫଳତା ପାଇବା ପାଇଁ ଅଲରେଡ଼ି ହାତ ହତିଆର ସବୁ ଅଛି। ଆମର ଯେଉଁ ବହି ହେଲା, କିଛି କିଛି ମାତ୍ରାରେ ତ ଜ୍ଞାନ ନିଶ୍ଚିନ୍ତ ଭାବରେ ଆମ ପାଖରେ ଅଛି। ବାସ୍, ଜରୁରୀ ଖାଲି ଏତିକି ଯେ ଆମ ନିଜ ଉପରେ ଆମର ସେତିକି ଭରସା ଆଉ ବିଶ୍ୱାସ ରହିବା ଦରକାର। ଯାହା ବି ଆମ ପାଖରେ ଯେତିକି ବି ବୁକ୍ସ ଅଛି, ଆମେ କ'ଣ ସେତିକି ବୁକ୍କୁ ଭଲରେ ପଢ଼ିଛେ? ନାଇଁ, ଆମେ ମନକୁ ମନ କହିବା ଯେ ନାଇଁ, ଆମର ତ ବହୁତ ଗୁଡ଼ାଏ ବହି, ସବୁ ବହି ମୁଁ କିଣି ସାରିଲେ ଯାଇକି ପଢ଼ିବି। ସେଇଟା କ'ଣ ସମ୍ଭବ? ସବୁତକ ବହି କେବେ ବି କିଣି ସାରିଲେ, ଆମ ପାଖରେ ଯେତିକି ବି ଅଛି, ଯେଉଁ ଗୋଟେ ବହି ଅଛି କି ଚାରିଟା ବହି, ଆଠଟା ବହି ଅଛି, ଯେତିକି ବି ମୋ ପାଖରେ ବହି ଅଛି, ଖାଲି ଓଡ଼ିଆ ସାହିତ୍ୟର ଇତିହାସ ବହି କଥା କୁହନ୍ତୁ। ଆମେ ଅନର୍ସ ନେଇ ପାଠ ପଢ଼ିଛେ, ଆମ ସମସ୍ତଙ୍କ ପାଖରେ ତ ଓଡ଼ିଆ ସାହିତ୍ୟର ଇତିହାସ ବହି ନିଶ୍ଚିନ୍ତ ଭାବରେ ଥିବ। ସେ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ କ'ଣ ଆମେ ଭଲରେ ପଢ଼ିଲେଣି? ତାକୁ ଦୁଇ ତିନି ଥର ପଢ଼ିଲେଣି? ନାଇଁ, ଆମେ ତାକୁ ବି ପଢ଼ିନେ। କିନ୍ତୁ ଆମର ଏପଟେ କ'ଣ ନା ସିଲାବସ୍କୁ ଯେତେବେଳେ ଦେଖିଦେଉଛେ, ଏତେ ଗୁଡ଼ାଏ ସିଲାବସ୍, ମୁଁ ପୁରା ସିଲାବସ୍ ୱାଇଜ୍, ଟପିକ୍ ୱାଇଜ୍ ସବୁ ବୁକ୍କୁ କିଣିବି, ତାପରେ ଯାଇ ପାଠପଢ଼ା ଷ୍ଟାର୍ଟ କରିବି। ଏସବୁ ହେଉଛି ଆମର ପାଠ ନ ପଢ଼ିବା ପାଇଁ ଗୋଟେ ଗୋଟେ ବାହାନା। ଯଦି ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଥିବ, ତାହେଲେ ସମୟ ନଥିଲେ ବି ସମୟ ବାହାର କରିବେ। ଯେତିକି ବି ବହି ଅଛି, ସେତିକିରୁ ଜ୍ଞାନ ଆହରଣ କରିବା ପାଇଁ ନିଶ୍ଚିନ୍ତ ଭାବରେ ଜଣେ ବିଦ୍ୟାର୍ଥୀ ଚେଷ୍ଟା କରିବ। ଆଉ ଯେଉଁ ପିଲାମାନଙ୍କ ପାଖରେ ନୋଟ୍ସ ନାହିଁ, ବହି ନାହିଁ, ସବୁ ୟୁନିଟ୍କୁ ଯେଉଁମାନେ ଭାବୁଛନ୍ତି ଯେ କେଉଁ ବହିରୁ କେଉଁଟା, ହଁ, କମେଣ୍ଟ ବି ଆସିଥିଲା, କେଉଁଠୁ ବହି ଆଣୁଛନ୍ତି, କେଉଁଠୁ ନୋଟ୍ସ କରିଛନ୍ତି, ବୁକ୍ କେଉଁଠୁ ଆମେ ପାଇବୁ। ତ ଯେଉଁମାନଙ୍କ ପାଖରେ ନାହିଁ ବହି ପଢ଼ିବା ପାଇଁ, UGC ନେଟ୍ର କ୍ଲାସ୍ ଅଲରେଡ଼ି ଚାଲିଛି। ଆପଣମାନେ ଚାହିଁଲେ କ୍ଲାସ୍ରେ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣମାନେ ନୋଟ୍ସ ବି ସବୁ ପାଇପାରିବେ ଆଉ ପ୍ରିପାରେସନ୍ ବି କରିପାରିବେ। ତ ବାହାନା କାହିଁକି କରୁଛନ୍ତି ଯେ ମୋ ପାଖରେ ବହି ନାହିଁ, ମୁଁ ପଢ଼ିବି ନାହିଁ? ବାହାନା ବନ୍ଦ କରନ୍ତୁ। ଏବେ ପାଠ ପଢ଼ାର ସମୟ ଆସିଛି, ଆଉ ସମୟ ନାହିଁ। ସମୟ ଆଉ ହାତରେ ବହୁତ କମ୍ ଅଛି। ଏବେ ଯେତିକି ସମୟ ଅଛି, ସେତିକି ବାହାନା ସବୁକୁ ବନ୍ଦ କରିକି ପାଠ ପଢ଼ିବାର ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, କ୍ଲାସ୍ରେ ନିଶ୍ଚିନ୍ତ ଭାବରେ ଜଏନ୍ କରିପାରିବ। ସେଠି ଆପଣମାନଙ୍କୁ ନୋଟ୍ସ, ହ୍ୟାଣ୍ଡମେଡ଼୍ ନୋଟ୍ସ ମୋ ନିଜର ମିଳିଯିବ। ଆଉ ଡେଲି ଡେଲି କ୍ଲାସ୍ରେ ଆମର କ୍ଲାସ୍ କରାହେଉଛି, ଯାହାଦ୍ୱାରା କି ମୁଁ ପ୍ରିପାରେସନ୍ କରିବା ସହିତ ଆପଣମାନେ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ଗୋଟେ ଡିସ୍କସନ୍ ଡେଲି କ୍ଲାସ୍ରେ ହେଉଛି। ତା ସହିତ ରେକର୍ଡ଼େଡ଼ ଭିଡ଼ିଓ ବି ରହୁଛି, ଯାହାଟା କ୍ଲାସ୍ ହେଉଛି।
ଆଉ ଆମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ବି ଡିସ୍କସନ୍ ହେଉଛି। ବହୁତ ପ୍ରକାର ସୁବିଧା ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଅଲରେଡ଼ି ମୋର ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ ଡିଟେଲ୍ସରେ କ'ଣ କ'ଣ କ୍ଲାସ୍ରେ ଆପଣମାନେ ବେନିଫିଟ୍ ପାଇବେ ଆଉ କେମିତି ଆପଣମାନେ କ୍ଲାସ୍ରେ ଜଏନ୍ କରିବେ। ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ। ଧନ୍ୟବାଦ।